ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଗୋଟେ ଆପ୍ ବିଷୟରେ ଜଣେଇବି। ଆପଣ ଯଦି ଫୋନ୍ କିଣୁଛନ୍ତି, ନୂଆ ଫୋନ୍ ହେଉ କି ପୁରୁଣା ଫୋନ୍ ହେଉ, ତା ବିଷୟରେ ଗୋଟେ ଭିତର ଯେଉଁ ହିଡେନ୍ ଯେଉଁଟା କୁହନ୍ତି, ତା ଭିତରେ ଯଦି କିଛି ଫଲ୍ଟ ଥାଏ, କେଉଁ ଭାଇବ୍ରେଟର୍ କାମ କରୁନଥାଏ କି ସେନ୍ସର୍ ଠିକ୍ସେ କାମ କରୁନଥାଏ, ତ ଅନ୍ୟ ବହୁତ କିଛି ଏମିତି ରହିଛି, କ୍ୟାମେରା ବି ଠିକ୍ସେ କାମ ନ କରୁଥାଇପାରେ, ଏମିତି ବହୁତ କିଛି ରହିଛି। ସୁଇଚ୍ ବି କିଛି କାମ ଠିକ୍ସେ ବରାବର କାମ ନ କରୁଥାଏ, ସ୍କ୍ରିନ୍ ବି କେଉଁ ସାଇଡ଼୍ରେ ବି କାମ ନ କରୁଥାଏ। ଏସବୁ ଜାଣିବା ପାଇଁ ଗୋଟେ ଆପ୍ ଅଛି, ଡକ୍ଟର ପ୍ଲସ୍ ଆପ୍। ସେ ଆପ୍ରେ ଆପଣ ଗଲେ ସବୁ ଗୋଟେ କ୍ଲିକ୍ କରିବେ, ସବୁ ଅଟୋମେଟିକ୍ ସବୁ ଆପଣଙ୍କ ସିଷ୍ଟମ୍ ଠିକ୍ କେଉଁଟା ଠିକ୍ ଅଛି, କେଉଁଟା ଠିକ୍ ନାହିଁ, ସେଇଟା ସବୁ କିଛି ଜଣାଇବ। ଚାଲନ୍ତୁ ପ୍ଲେ ଷ୍ଟୋର୍ ଓପନ୍ କରି ନେଇଯିବା। ପ୍ଲେ ଷ୍ଟୋର୍ ଓପନ୍ କରି ନେଇକି ଫୋନ୍ ଡକ୍ଟର ପ୍ଲସ୍ ସର୍ଚ୍ଚ କରନ୍ତୁ। ଫୋନ୍ ଡକ୍ଟର ପ୍ଲସ୍ ଆସିଗଲା, ଇନଷ୍ଟଲ୍ କରିନିଅନ୍ତୁ। ମୁଁ ଇନଷ୍ଟଲ୍ କରିନେଇଗଲି, ଟାଇମ୍ ଲାଗିବ, ଟିକେ ୱେଟ୍ କରିନିଅନ୍ତୁ। ବର୍ତ୍ତମାନ ଇନଷ୍ଟଲ୍ ହେଇଗଲା। ଓପନ୍ରେ କ୍ଲିକ୍ କରିବା। ଓପନ୍ କ୍ଲିକ୍, ବର୍ତ୍ତମାନ ଫୋନ୍ ଦେଖନ୍ତୁ ଓପନ୍ ହେଇଗଲା। ସେ ଏଗ୍ରିରେ କ୍ଲିକ୍ କରିଦେବା। ବର୍ତ୍ତମାନ ଏଠି ଦେଖନ୍ତୁ, ଏଇ ଯେଉଁ ସାଇଡ଼୍ ଚିହ୍ନଟା ଦେଖାଉଛି, ପ୍ଲେ ବଟନ୍ ଚିହ୍ନଟା, ଏଇଟା ହିଁ ପ୍ଲେ କରିଦେବେ। କ୍ଲିକ୍ କରିଦେବେ, ସବୁ ଆଲାଉ କରିଦେବେ, ସବୁ କିଛି ଆଲାଉ କରିଦେବେ। ତାପରେ ଦେଖନ୍ତୁ ଅଟୋମେଟିକ୍ ସବୁ ନେଟୱାର୍କ ଚେକିଂ ରହୁଛି, ସବୁ କିଛି ରହୁଛି। ଦେଖନ୍ତୁ ଏ ଟୁ ଜେଡ଼୍ ଧୀରେ ଧୀରେ ସବୁ ଚେକିଂ କରିବ। ମେମୋରି କାପାସିଟି, ଆକ୍ସେସ୍ ସ୍ପିଡ଼୍ ସବୁ କିଛି ଏଥିରେ ଟେଷ୍ଟିଂ ଦେଖନ୍ତୁ, ଜଣେ ଧୀରେ ଧୀରେ ସବୁ ଲୋଡ଼ିଂ ରହୁଛି, ତ ଟାଇମ୍ ଲାଗୁଛି ଟିକେ। ଦେଖନ୍ତୁ ଏଇଟା ଫିନିଶ୍ ହେଇଗଲା। ପ୍ରୋଗ୍ରେସ୍ ମେମୋରି, CPU model ସବୁ ଆସିଗଲା, କ୍ୱାଣ୍ଟିଟି କରୁଛି। ଦେଖନ୍ତୁ ଧୀରେ ଧୀରେ ଚେକିଂ ଅଛି। ଯେଉଁଟା ଫଲ୍ଟ ଯେଉଁଟା ହେବ ସେଇଟା ଦେଖନ୍ତୁ ଏଠି ଛକି ଚିହ୍ନ ମାରିବ, ରେଡ଼୍ ଚିହ୍ନ ଆସିଯିବ। ଦେଖନ୍ତୁ ରାଇଟିଂ ସ୍ପିଡ଼, କିପ୍ୟାଡ଼ ରାଇଟିଂ ସ୍ପିଡ଼ ବି କେତେ ଆସୁଛି। ଯଦି 200 ପ୍ଲସ୍ ରହୁଛି ତାହେଲେ ଜାଣିବେ ଯେ ବହୁତ ଭଲ ରହିଛି। ଯଦି 300 ରହିଲେ ଆହୁରି ତ ବେଟର୍, 200 ତଳକୁ ରହିଲେ ଜାଣିବେ ଯେ ଆପଣ ବହୁତ କମ୍ ରହୁଛି, ଏମିତି ଫୋନ୍ ଟ୍ରବୁଲ୍ କିଛି ରହୁଛି। କିନ୍ତୁ ଫୋନ୍ ମୋର ରାଇଟିଂ କିଛି କରୁନି ବୋଲି ରାଇଟିଂ ସ୍ପିଡ଼ଟା କମ୍ ରହିଛି। ଦେଖନ୍ତୁ 143 ରହିଛି। ଚେକିଂ ଭାଇବ୍ରେଟର୍, ଫୋନ୍ ଏଠି ଭାଇବ୍ରେଟ୍ ହେବ। ବର୍ତ୍ତମାନ ଭାଇବ୍ରେଟ୍ ମୋ ଫୋନ୍ ହେଲା। ଏଇଟା ଲୋ ଫ୍ରିକ୍ୱେନ୍ସି ଯେଉଁଟା ମୁଁ ସାଉଣ୍ଡ ଯେଉଁଟା ମୋବାଇଲର ଫ୍ରିକ୍ୱେନ୍ସି ଯେଉଁଟା, ଏଇଟା ଗୋଟେ ଅଛି। ବର୍ତ୍ତମାନ ପାଇଁ ଇୟରଫୋନ୍ଟା ମୁଁ କାଢ଼ି ଦେଉଛି। ଇୟରଫୋନ୍ କାଢ଼ିଦେଲେ ହିଁ ଦେଖନ୍ତୁ, ଇୟରଫୋନ୍ କାଢ଼ିଦେଲେ ମାଇକ୍ରେ ସେଇଟା ରହିଲା, ଏଇଟା ପାଇଁ ଛକି ଚିହ୍ନ ଆସିଗଲା। ଦେଖନ୍ତୁ ମୁଁ କାଢ଼ି ଦେଉଛି। ଏମିତି ସବୁ ଚେକିଂ ହେଲା ବେଳେ ଫେର ପୁଣି ଇୟରଫୋନ୍କୁ କାଢ଼ିବାକୁ କହୁଛି, ସେଥିପାଇଁ ମୁଁ ଇୟରଫୋନ୍ ରିମୁଭ୍ କରିଦେଉଛି। ଦେଖନ୍ତୁ ଠିକ୍ ଆସିଗଲା ଏଠି ସବୁ, ଲୋ ଫ୍ରିକ୍ୱେନ୍ସିରେ ଆସିଗଲା। ଟେଷ୍ଟିଂ ଫ୍ଲାସ୍ ଲାଇଟ୍ ରହୁଛି, ଦେଖନ୍ତୁ flash light testing, flash on ହେଲା। ୱାଇଫାଇ ନେଟୱାର୍କ କନେକ୍ସନ୍, ବର୍ତ୍ତମାନ ୱାଇଫାଇଟା ମୋର ୱାଇଫାଇ ପାଖରେ ତ ନାହିଁ। ବର୍ତ୍ତମାନ ମୁଁ ଇୟରଫୋନ୍ କାଢ଼ିଦେଇକି ଦେଖନ୍ତୁ ୱାଇଫାଇ, ସେଟା ୱାଇଫାଇ ପାଖରେ ତ ନାହିଁ ବୋଲି ୱାଇଫାଇ ଡିସକନେକ୍ଟ କଲେ ଚଳିବ। ଆପଣଙ୍କ ପାଖରେ ଥିବ ଯଦି ୱାଇଫାଇ କୌଣସି ଥିବ, ଯଦି ଯେକୌଣସି ମାନେ ହଟସ୍ପଟ୍ ଅନ୍ କରି ୱାଇଫାଇ କନେକ୍ସନ୍ ଚେକିଂ କରିପାରିବେ। ବ୍ଲୁଟୁଥ୍ ଆକ୍ସନ୍ ଟେଷ୍ଟ ଆଲାଉ କରିଦେଲେ, ଏନେବୁଲ୍ ହେଲା। ଦେଖନ୍ତୁ ବ୍ଲୁଟୁଥ୍ ଟେଷ୍ଟ। ଦେଖନ୍ତୁ ୱାଇଫାଇଟା ଏଠି ରହିଲା ମୋର ଟିକେ ଟ୍ରବୁଲ୍, କାହିଁକିନା ୱାଇଫାଇଟା ମୋର ପାଖରେ କନେକ୍ଟ କରିନି ବୋଲି ସେଥିପାଇଁ ଏମିତି ପ୍ରୋବ୍ଲେମ୍ ହେଲା। ମଡ଼େଲ୍ ବି ଠିକ୍ କରିଦେଲେ, ଆଣ୍ଡ୍ରଏଡ଼୍ ଭର୍ସନ୍ କ'ଣ ଅଛି ବାହାର ଅଛି, ସବୁ କିଛି ଡିଟେଲ୍ ଦେଖନ୍ତୁ ଏଠି କହିଲା। ଏଠି ଫୋନ୍ ରୁଟ୍ ଅଛି, ରୁଟ୍ ନର୍ମାଲ୍ ଅଛି। ଦେଖନ୍ତୁ GPS ଆସିଲା, GPS ମୋ ଲୋକେସନ୍ ଠିକ୍ ଅଛି, ଏଠି ମୁଁ ଠିକ୍ ମାରିଦେଉଛି। ଏଠି ଟଚ୍ ପ୍ୟାରିଂ କରିବାକୁ ପଡ଼ିବ, ଏଇଟାକୁ କ୍ଲିକ୍ କରିବେ ଏମିତି 2 ଆଙ୍ଗୁଳି କ୍ଲିକ୍ କରନ୍ତୁ, ତାପରେ ଚାରିଟା ଆଙ୍ଗୁଳି ଏକା ସହିତ ରଖିକି ହେଲେ ଦେଖନ୍ତୁ, ଓକେ ହେଲା। ତ କାନରେ ଦେବେ ଏଟାକୁ, ଫୋନ୍କୁ କାନରେ ଦେଲେ କାନରେ ସେନ୍ସରଟା କାମ କରୁଛି। ତାପରେ କ'ଣ କରିବ? ଏଇ ଯେଉଁ ହ୍ୱାଇଟ୍ ଦେଖାହେଉଛି, ଏଇଟାକୁ ଥରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ସେଠି ମୁଁ ଠିକ୍ସେ କରିପାରିଲି ବୋଲିକି ସେମିତି ଅସୁବିଧା ଟ୍ରବୁଲ୍ ଦେଖିଲା। ଫୋନ୍ଟା ଗୋଟେ ହଲାନ୍ତୁ, ଚେକ୍ କରନ୍ତୁ, ଠିକ୍ ହେଲା। ତାପରେ ଟିକେ କରେକ୍ଟ କରିବେ। ଦେଖନ୍ତୁ, 360 ମୋବାଇଲ ସେନ୍ସରଟା କାମ କରୁଛି 360। ଦେଖନ୍ତୁ, ଏଟାକୁ ଏମିତି ବୁଲେଇବେ, 360 ବୁଲେଇବେ। ଏମିତି ଫୋନ୍ଟା ବୁଲେଇ ଚାରିପଟେ ରୋଟେସନ୍ ହେଇଗଲେ ଜାଣିବେ ଫୋନ୍ଟା ଏଠି 360 ଠିକ୍ ଅଛି। ଦେଖନ୍ତୁ, ଏଠି ଫୋନ୍ଟା ଠିକ୍ ହେଇଛି। ଭଲ୍ୟୁମ୍ ଅଫ୍ ବଟନ୍ ହେଲେ ଭଲ୍ୟୁମ୍ ଡାଉନ୍ ମାନେ ଠିକ୍ ଅଛି। ଡିଟେକ୍ଟିଂ ଆସିଲା ଏଠି। ଏମିତି ସବୁ ଧୀରେ ଧୀରେ ସବୁ ଚେକିଂ କରିବେ ଫୋନ୍କୁ। ଏ ଟୁ ଜେଡ଼୍ ଯାହା ବି ଟ୍ରବୁଲ୍ ରହିବ, ଏଥିରେ ସବୁ ଠିକ୍ ଦେଖେଇବ। କ୍ୟାମେରା ଟେଷ୍ଟ, ଫ୍ରଣ୍ଟ କ୍ୟାମେରାଟା ଅଛି। ଫ୍ରଣ୍ଟ କ୍ୟାମେରା ମୁଁ click, rear camera, back କ୍ୟାମେରାଟା, ବ୍ୟାକ୍ କ୍ୟାମେରା ମୁଁ ଦେଉଛି। ଦେଖନ୍ତୁ, ଠିକ୍ ଅଛି। 84% ଫୋନ୍ ଠିକ୍ ଅଛି। ତାପରେ ଏ ଯେଉଁ ସ୍କ୍ରିନ୍ ସବୁ ଦେଖାହେଉଛି, ଯେଉଁ ଛୋଟ ଛୋଟ ଘର, ଆକୁ ହାତରେ ମାରିକି ଲିଭେଇବେ। ଦେଖନ୍ତୁ, ସରି, ଏଇଟା ଲିଭିଗଲାଣି, ବ୍ୟାକ୍ ହେଇଗଲା। ସ୍ପଟ୍ ଡଟ୍ 5 ସେକେଣ୍ଡରେ ଟ୍ୟାପ୍ କରିବେ ଆପଣ, ବ୍ଲାକ୍ ଡଟ୍ଟୁ ବାସ୍ ଲିଭେଇବେ। ହ୍ୱାଇଟ୍ ଡଟ୍କୁ ଏମିତି ମୁଁ ଠିକ୍ସେ କରିପାରୁନି ବୋଲିକି ଏଇଟା ହେଲା। ଚାର୍ଜିଂ ପଏଣ୍ଟ ନାହିଁ ବୋଲି ଏଇଟା ମୁଁ ଚାର୍ଜରେ ରଖୁନି, ସେଥିପାଇଁ ଚାର୍ଜିଂ ପଏଣ୍ଟ ମୁଁ ରଖିବା ଅଛି ମୋ ଫୋନ୍। ଆପଣ ଚାର୍ଜ ବସେଇକି ଚେକିଂ କରିପାରିବେ। ଯେଉଁ ସପ୍ରୁ କିଣୁଛନ୍ତି ଫୋନ୍, ଚାର୍ଜ ବସେଇକି ଚେକିଂ କରିପାରିବେ। ଫିଙ୍ଗର ପ୍ରିଣ୍ଟ ଦେଖନ୍ତୁ, finger print okay. Light sensor, light ପାଖରେ ତ ନାହିଁ ତ, ସେଥିପାଇଁ ଲାଇଟ୍ ସେନ୍ସର ରହିବନି ଏଠି। କିଛି ସମୟ ଟାଇମ୍ ଦେଇଦିଅନ୍ତୁ। ଆପଣ ଲାଇଟ୍ ଥିବ, ଯେଉଁ ଯଦି ଯେଉଁଟା ଲାଇଟ୍ ଥିବ, ସେଇଟା ଫୋନ୍ଟା ଟିକେ ଦେଖେଇଦେବେ। ଦେଖନ୍ତୁ, ଫୋନ୍ ସବୁ ଦେଖେଇଦେଲା। ଟଚ୍ର ପ୍ରୋବ୍ଲେମ୍ ଟିକେ, ମୁଁ ଟଚ୍ ଠିକ୍ସେ କରିପାରିଲିନି। ସ୍ଲିପ୍ ବଟନ୍ ଠିକ୍ ପାରିଲିନି। ଫ୍ଲାସ୍ ଠିକ୍ ଅଛି, ସବୁ ଟିକେ ଠିକ୍ ଅଛି। ମୁଁ ୟୁଜ୍ କରିଛି ଫୋନ୍ଟା, ଠିକ୍ ଅଛି। ଆପଣ ନହେଲେ ଏଠି ଯଦି ନୂଆ ଫୋନ୍ ଯଦି ଆପଣ ସବୁ ଠିକ୍ରେ ଦେଖେଇବେ। ସେନ୍ସର ଦେଖନ୍ତୁ, ଏସବୁ ଛକି ଚିହ୍ନ ମରା ଅଛି। ଲାଇଟ୍ ସେନ୍ସର ଛକି ଚିହ୍ନ ମରା ଅଛି। ଲାଇଟ୍ ନଥିଲା ବା ଛକି ଚିହ୍ନ। ସ୍ପିକର ମାଇକ୍ ଥିଲା, ମୁଁ ଇୟରଫୋନ୍ ଦେଇଥିଲି ବୋଲିକି ସେଥିପାଇଁ ଚେକିଂ, ମାଇକ୍ ଚେକିଂ ହେଇପାରିଲାନି। ଡିସପ୍ଲେ ଚେକିଂ ବି ଠିକ୍ସେ ହେଇପାରିଲାନି। ଆପଣ ଏମିତି ସବୁ ଥରେ ନୁହେଁ, ଦୁଇଥର ଟ୍ରାଏ କରିକି କରିପାରିବେ ଆପଣ। ଦେଖନ୍ତୁ, ତାର ବ୍ୟାକ୍କୁ ପଳେଇ ଆସିବେ, ଛକି ଚିହ୍ନ। ଦେଖନ୍ତୁ, ଫୋନ୍ଟା ଯାହା ରେକର୍ଡ଼ ରହିଛି, ଯେଉଁଟା ଟ୍ରବୁଲ୍ ହେଇଛି, ଏଠି ସବୁ ଏମିତି ସବୁ ଜାଣିପାରିବେ ଆପଣ। ଏହିପରି ଭିଡ଼ିଓକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। କ'ଣ ବି ଆପଣଙ୍କୁ ପ୍ରୋବ୍ଲେମ୍ ରହୁଛି, କ'ଣ ଜଣାନ୍ତୁ। Thank you.